ଆଗକୁ ତ ତୋ ଭାଗ୍ୟରେ ଯାହା ଥବ। ଆଉ ଲାଇକ୍ ଆଉ ସେୟାର ଯଦି କରିବେ ସମସ୍ତେ, ତ ଆଗକୁ ଯାଇପାରିବୁ ସେଟା।
ଭାଗ୍ୟରେ କ'ଣ ବା।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟ କରୁଛି କଲେଣି। ପଖାଳ ଖିଆରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଜି। ଆଉ welcome to my channel Chili Odia Village Lifestyle. ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଶନିବାର। ଶନିବାର ସକାଳୁ ସକାଳୁ ମୋର ଆଜି ବହୁତ ସାରା କାମ ସରିଲାଣି। ଏବେ ହେଲାଣି ଟାଇମ୍ 2ଟା। 2ଟାରେ ମୁଁ ଚା ପିଇ ସାରିଲିଣି। କାହାର ଖାଇବା ହେଇନଥିବ, ଖାଇବା ପିଇବା ଲଞ୍ଚ ଟାଇମ୍ କିଏ କରିନଥିବେ, ମୋର କିନ୍ତୁ ପୁରା ଖାଇବା ଚା ପିଇ ସାରିଲିଣି, କାହିଁକିନା ତଣ୍ଟି ଯେହେତୁ ଦରଜ ପୁରା, ସେଥିପାଇଁ ଚାଟା ଆଗ ପିଇଦେଲି। ଖାଇସାରିଲିଣି, ପଖାଳ ଖାଇଲି। ପଖାଳ ଆଜି ସବୁ ପୁରା ପୋଡ଼ାପୋଡ଼ି ଜିନିଷ ଖାଇଛି। ବାଇଗଣ, ଟମାଟୋ, ଆଳୁ ଏମିତି ସବୁ ପୋଡ଼ାପୋଡ଼ି କରିକିରି ଖାଇଛି। ଚକଡ଼ି, କଞ୍ଚା ଲଙ୍କା ଏମିତି ସବୁ ଚକଡ଼ି ଖାଇଛି। ଆଜି କ'ଣ ପାଇଁ ଇଚ୍ଛା ହେଲା, ପଖାଳ ଯେହେତୁ ଖାଇଲି, ଇଚ୍ଛା ହେଲା, ସେଥିପାଇଁ ଖାଇଦେଲି। ତାପରେ କୋବି ଆଳୁ ଭାଜିଥିଲି, ଖାଇଦେଲି। ତାପରେ ଆସିଗଲି ଏଠି ପୁଅ ପଢ଼ିବାକୁ। ମୁଁ ଡାକୁଛି, ଆଡ଼େ ଟିକେ ମୋବାଇଲ ଦେଖିଲା ବେଳକୁ ସେ ବସିଯାଉଛି, କାହିଁକିନା ମା ତ ଡାକିକି ରହିଗଲା ଆଉ ବସିଯାଉଛି। ପୁଣି ଥରେ ଡାକୁଛି, ଯେମିତି ମୁଁ ଟିକେ ମୋବାଇଲ ଦେଖୁଛି ସେ ବସିଯାଉଛି, ରହିଯାଉଛି, ବହି ଆଣୁନି, ରହିଯାଉଛି। ଏମିତି ଏମିତି ପାଠ ଚୋର, ଏଇଟା ଏକ ନମ୍ବର ଚୋର। ଦେହ ଭଲ ନାହିଁ ବୋଲି 3 ଦିନ ହେଲାଣି ପାଠ ବନ୍ଦ ସବୁ କରିସାରିଲାଣି, କିନ୍ତୁ ଆଜି ବି ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ। ଚ୍ୟାନେଲ୍ ଯେ ନୂଆ ଚ୍ୟାନେଲ୍, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ ଦେଇକିରି ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚି ପାରିବ। ଏ ଶନିବାର, ଶନିବାର 2ଟା ତ 2:30 ହେଇଗଲାଣି। ପଖାଳ ପୁରା ଖାଇଛି। ପଖାଳ ଆ ପରେ ଭିଡ଼ିଓରେ ପଖାଳଟା ଦେବି, ମାନେ ଆ ପରକୁ ଦେଇଦେବି, କାହିଁକିନା ଭିଡ଼ିଓଟା ପଖାଳ ପୁରା ମଜା କରି ଖାଇଛି ଆଜି। ଆପଣମାନଙ୍କୁ ବି ଲୋଭ ହେବ ଖାଇବା ପାଇଁ। ପଖାଳରେ ତ ଏଇ ଭଲ ଲାଗେ କେଉଁଟା ନା କ'ଣ ଦେଖୁଛି, ପଖାଳରେ ଏଇ ପୋଡ଼ା ପୋଡ଼ି ଚକଡ଼ା ଚକଡ଼ି ଜିନିଷ ହେଲା। ଆଉ ବହେ ସାରା ଲୁଗାପଟା ଏଠି ଚେୟାର ଉପରେ ସବୁ ଗଦା ହେଇଛି, ଭଙ୍ଗା ହେଇନି, ତୋଳିକି ଆଣିକି ସବୁ ଥୁଆ ହେଇଛି, ଆଉ ଭଙ୍ଗା ହେଇନି, ଭଙ୍ଗା ହେବ। ଆମ ମୁଁ ଟିକେ ଖାଇଦେଇକି ଆସିଲି, ଚା ଟିକେ ପିଇକି ଯେଉଁ ଶୋଇଛି, ଭଲ ଲାଗୁଛି ଟିକେ। ଚାଲନ୍ତୁ ଯିବା, ମୁଁ ଆଗ ପଢ଼େଇ ଦିଏ ତାକୁ ଟିକେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆସିଗଲି ସକାଳୁ ସକାଳୁ ପଖାଳ ଖାଇବାକୁ। ଏବେ ହେଇଗଲାଣି ଟାଇମ୍ 12ଟା। 12ଟାରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ପଖାଳ ଖାଇବାରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ହିଁ ମୁଁ କିଛି କହିକିରି ଆପଣମାନଙ୍କ ପାଇଁ ଦେଇଛି, ନହେଲେ ମୁଁ ପ୍ରଥମେ ହିଁ 12ଟାରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସକାଳୁ ଉଠିଲା ବେଳକୁ ବହୁତ ସାରା କାମ ରହିଗଲା। ଯେହେତୁ ଆଜି ଶନିବାର, ମନ୍ଦିର ଗଲି, ଏସବୁ କାମ ରହିଗଲା। ଆଉ ଶନିବାର ମୁଁ ମନ୍ଦିର ଯାଏ ବୋଲି ଅରୁଆ ଖାଏନି, ସତ କଥା ସେଇଟା। ଆଉ ମୁଁ ମୁଣ୍ଡ ଧୋଇକି ଅରୁଆ ଖାଇପାରିବିନି, କାହିଁକିନା ମୁଁ ଓଷା କରିନି। ଆଉ କିନ୍ତୁ ପ୍ରତି ଶନିବାର କ୍ଷୀର ଢାଳିବା କଥା ଢାଳିବି ମହାଦେବଙ୍କ ଉପରେ, କ୍ଷୀର ମାନେ କ୍ଷୀର ଢାଳିବା କଥା ଢାଳିବି। ଆଜି ଯେହେତୁ ଶନିବାର ମାଛ ତରକାରୀ କରିଥିଲି, ଶୁକ୍ରବାର ମାଛ ଥିଲା, ତରକାରୀ କରିଛି, କିନ୍ତୁ ମୁଁ ଖାଇବିନି। ମୁଁ ସେଥିପାଇଁ ଆଜି ପଖାଳ, କୋବି ଆଳୁ ଭଜା। ଆଉ କୋବି ବି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ବହୁତ ସାରା କୋବି ହେଇଗଲାଣି, ଇଚ୍ଛା ନାହିଁ। ଆଉ ଏଠି ପାଗ ଆଜି କ'ଣ ପାଇଁ ଇଚ୍ଛା ହେଲା, ଟମାଟୋ, ବାଇଗଣ ଆଉ ଆଳୁ ସିଝେଇକିରି, ସିଝା ନୁହଁ, ପୋଡ଼ା ଏଇଟା ହେଇଛି। ଆଉ ଶନିବାର ପ୍ରାୟ ଲୋକ ବହୁତ ପୋଡ଼ା ଖାଇବା ଭଲ ପାଆନ୍ତି, ଆଉ ପୋଡ଼ା ଖାଇଲେ ହିଁ ଭଲ। ଆଉ କାକୁଡ଼ି, ପଖାଳ, ମୁଁ ଆଜି ପଖାଳ ହିଁ ଖାଇବି। ପଖାଳ କ'ଣ ପାଇଁ ଇଚ୍ଛା ହେଲା, ଆଉ ଲଙ୍କା ବି ଆଣିଥିଲେ ବାପା, ଦେଖିକି ଇଚ୍ଛା ହେଲା ଯେ ନାଇଁ ଆଜି ପଖାଳ ଖାଇବି। ଦେଖନ୍ତୁ ପାଗଟା କରିଛି, କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ବି ଆଜି ବହୁତ ସୁନ୍ଦର ଲାଗିଲା ଖାଇକିରି। ଖାଇଲି ସିନା, ହେଲେ ଥଣ୍ଡା କିନ୍ତୁ ପ୍ରବଳ ଜୋର ହେଇଗଲା। କିନ୍ତୁ ମୋତେ ଏମିତି ଚକଡ଼ା ଚକଡ଼ି ଖାଇବାରେ, ଏମିତି ସିମ୍ପଲ୍ ଖାଇବାରେ, ମୋତେ ସାଧା ସିଧା ଖାଇବାଟା ଭଲ ଲାଗେ। ଆଉ ପଖାଳରେ କିଛି ମାଛ ଫାଛ ଖାଇବାକୁ ହିଁ ଭଲ ଲାଗେନି। ଆଉ ଖାଇଲା ବେଳେ ମୋତେ ଗପିବାକୁ ବି ଭଲ ଲାଗେନି। ମୁଁ ଖାଇ ମାନେ 5 ମିନିଟ୍ରେ, 2 ମିନିଟ୍ରେ ଏମିତି ଖାଇବା ମୋର ସରିଯିବ। ଆଉ ମୋ ସାଙ୍ଗେ ଯିଏ ଖାଇବେ ମାନେ ମୋତେ ମୁଁ ପୁରା ଲଜ୍ଜା ହେଇଯାଏ, କାହିଁକିନା ସେ ତାଙ୍କର ଟିକେ ଡେରି ଡେରି କରି ଖାଆନ୍ତି, ଯିଏ ବି ଖାଇବ। ହେଲେ ମୁଁ କିନ୍ତୁ ମୋର 5 ମିନିଟ୍ରେ ଖାଇବା ସରିଯାଏ। ଯାହା ହଉ, ଭଲ ମନ୍ଦ ମୋତେ କିଛି ବାଛିବାକୁ ଭଲ ଲାଗେନି। ମୁଁ ସେଥିପାଇଁ କିଛି ବାଛେନି, ଯାହା ହେଲେ ବି ମୁଁ ଖାଏ, ଯାହା ହଉ। ଖଟା ଭାତ ଦେଲେ ଖାଇବି, ଲୁଣ ଭାତ ଦେଲେ ଖାଇବି, ଯାହା ହେଲେ ବି ଖାଇବି। ମୁଁ ସେମିତି ଖାଇବାରେ କେବେ ମାନେ ଇଏ କରିନି। ଆଗରୁ ଥିଲା, ଆଗରୁ ବାଡ଼ୁଅ ବେଳେ ବହୁତ ଥିଲା। ଘରେ ମୁଁ କେବଳ ଡାଲି ଆଳୁ ଭଜା ଖାଉଥିଲି। ସରୁ ସରୁ ଆଳୁ କଟା ହେଇଥିବ, ତେଲ ଟିକେ ଅଧିକା ପଡ଼ିବ, ଏମିତି ଭଜା ହିଁ ଖାଉଥିଲି ଆଗରୁ। ବହୁତ ସାରା ମାନେ କିଛି ପରିବା ଖାଉନଥିଲି, କିଛି ବୋଲି ବିଲକୁଲ ପରିବା ଖାଏନି, କେବଳ ଏଇଟା ଖାଏ। ଚାଲନ୍ତୁ, ଏଠି ପୁରା ରାତିର ଇଭିନିଂ ହେଇଗଲାଣି। ଆଉ ହଁ, ଆଗ କଥା କହୁଥିଲି, ମୁଁ ଆଗରୁ କିଛି ବି ଖାଏନି। ମୁଁ ଖାଲି କେବଳ ଆଳୁ ଭଜା, ଡାଲି ଖାଏ, ଆଉ ମାଛ ଭିତରେ ରୋହି ମାଛ ଖାଏ, ନହେଲେ ଆଉ କିଛି ଖାଏନି। ଆଉ ଏଠି ମୋର ଡାଲମା, ଏଇଟା ଇଭିନିଂର ମାନେ ଟାଇମ୍, ସନ୍ଧ୍ୟା ଦେଇକି ଆସିଗଲି। ଆଜି ବହୁତ ବେଳାବେଳି ରୋଷେଇ କରୁଛୁ, ଯେହେତୁ ସନ୍ଧ୍ୟା ଦେଲି, ଗୀତା ଟିକେ ପଢ଼ିକି ଆସିଗଲି ଏଠିକି ଡାଲମା କରିବି। ଡାଲମା ସିଝେଇକି ଗଲି ସନ୍ଧ୍ୟା ଦେବା ପାଇଁ, ଆଉ ଅଟା ଚକଟି ଦେଇକି ଗଲି। ଆଉ ଏଠି ଆସିଗଲି, ଚୁଲିରେ ଆଜି କରୁଛି, ଯେହେତୁ ବହୁତ ସାରା ରୁଟି ହେବାର ଅଛି, ସେଥିପାଇଁ ଭାବିଲି ଚୁଲିରେ କରିଦେବି, କ'ଣ ପାଇଁ ଆଉ ଗ୍ୟାସ୍ରେ କରିବି। ଆଉ ଆମେ ନିଜେ ମାନେ ଘର ମାନେ ଯେତେ ହାଉସ୍ ୱାଇଫ୍, ଆମେ ନିଜକୁ ନିଜେ କେମିତି କଣ୍ଟ୍ରୋଲ୍ କରି ଚଳିପାରିବା, ସେଇଟା ହିଁ ଚଳିପାରିବା। ଦେଖନ୍ତୁ, ଆମର ଜାଳ ଅଛି, ଜାଳ ଥିଲେ ବହୁତ ସାରା ରୁଟି କଲେ ବହୁତ ଟାଇମ୍ ଲାଗିବ ନା ନାହିଁ? ମୁଁ ଯଦି ଚାହିଁବି ଏମିତି ରୁଟି ଗ୍ୟାସ୍ରେ କରିବାକୁ କରିବି, କେହି ମାନେ ମନା କରିବାକୁ କେହି ନାହାନ୍ତି ନା, କହିବେନି କି କାହିଁ କରୁଛୁ ବୋଲି। ହେଲେ ମୋର ତ ଗୋଟେ ବୋହୂର ଗୋଟେ କର୍ତ୍ତବ୍ୟ ଅଛି, ଯେହେତୁ ମୋତେ ଘରର ବୋହୂ। ନାଇଁ, ଗ୍ୟାସ୍ କାହିଁ ସାରିବି, ଜାଳ ତ ଆଜି ଅଛି, ମୁଁ ଆଜି ଚୁଲିରେ କରିଦେବି। ବହୁତ ସାରା ଅଳ୍ପ ହେଲେ ମୁଁ କରିଦିଏ ଗ୍ୟାସ୍ରେ, ହେଲେ ନିଜକୁ ତ ନିଜେ, ହଁ ମୁଁ ଆଜି କରିଦେବି, କ'ଣ ଟାଇମ୍ ତ ଅଛି, ହାତରେ ଟାଇମ୍ ଅଛି, ପୁଅକୁ ପାଠ ପଢ଼େଇବି। ଆସିଗଲି 7ଟା ବେଳକୁ, ମୋର ସରିଗଲା। ମୁଁ ଗୋଛେ ବାସନ ଥିଲା, ମଜାମଜି କରି ସବୁ କାମ ସାରି ଆସିଗଲି ବାସନ ମାଜି। ଭାତ ହାଣ୍ଡି ସହକାରେ ପ୍ରେସର୍ କୁକର୍, ତାୱା, ଆମର ତ କିଛି ବି କଳା ରୁହେନି। ଆଉ ମୋତେ ବି କଳା ଜିନିଷ ଘରେ ରଖିବାକୁ ଭଲ ଲାଗେନି। ଆଉ ଡାଲମା ଛୁଙ୍କ କରିଥିଲି, କଢ଼େଇ ସବୁ ଥିଲା। ମୁଁ ଏକାଥରେ ଆସିଗଲି ଏଠି ରୁଟି କରିବା ପାଇଁ। ମଜାମଜି କରିଦେଲି ଆଉ ଆସିଗଲି ରୁଟି କରିବି। ଏଠି ସବୁ ଜିନିଷପତ୍ର ନେଇଗଲି, ମଜାମଜି କରିଦେଲି। ଆଉ ଭାବିଲି ଆଜି ଜାଳ ତ ଅଛି, ଆଉ ସେଇଠି ଖୁଡ଼ିଙ୍କ ସାଙ୍ଗରେ କଥା ହେଉଛି, ମୁଁ ରୁଟି କରିଦେଉଛି। ସନ୍ଧ୍ୟା ଦେଇକି, ସନ୍ଧ୍ୟା ଦେବା ଆଗରୁ ସବୁ କାମ ସାରି ଦେଇଥିଲି। ଆଉ ସନ୍ଧ୍ୟା ଦେଲି ଆଉ ଟିକେ ଭାଗବତ ପଢ଼ିକିରି ଆସିଗଲି ଏଠି ମୁଁ କରିବି ବୋଲି ରୁଟି। ରୁଟି ମୋତେ ବହୁତ ସମୟ ଲାଗିବନି, ଆଜି ଟିକେ ବହୁତ ରୁଟି ବୋଲି ବହୁତ ସମୟ ଲାଗିଲା, ନହେଲେ ରୁଟିଟା ମୋତେ କମ୍ ସମୟ ଲାଗେ। ଆଉ ଏଠି ଜାଳିକିରି ହିଁ କରିଦେଉଛି, ଯେହେତୁ ଜାଳ ଅଛି, ଜାଳ କ'ଣ ପାଇଁ ନଷ୍ଟ କରିବା? ନିଜକୁ ନିଜେ ଯେତେ ବଞ୍ଚେଇ ପାରିବା ତାହେଲେ ଚଳିପାରିବା, ଗୋଟେ ଘରର ଘରଣୀ ହିସାବରେ ରହିପାରିବା, ତାହେଲେ ଆମେ କଣ୍ଟ୍ରୋଲରେ ରହିପାରିବା। ଉଜାଡ଼ିବା ପାଇଁ ଚାହିଁଲେ ଆମେ ହିଁ ଉଜାଡ଼ିଆ, ସଜାଡ଼ିବା ପାଇଁ ଚାହିଁଲେ ଆମେ ବି ସଜାଡ଼ିଆ, ସେଥିରେ କିଛି ନାହିଁ। ଆଉ ମନ ଆଉ ଚୁଲିରେ କରୁଛୁ ବୋଲି ଗୋଟେ କ'ଣ ପାଇଁକି ଆମେ କୁଣ୍ଠାବୋଧ କରିବା? ଚୁଲିରେ କଲେ ଆମେ ତ ଆଗରୁ ପୁଣି ଆମର ବାପା ମା' ଏମାନେ ସବୁ ଆଗରୁ ଚୁଲିରେ କରୁଥିଲେ ନା ନାହିଁ? ଆମେ ବି ସେମିତି ଚୁଲିରେ କରିବା, କିଛି ଅସୁବିଧା ନାହିଁ। ମୋତେ ଚୁଲିରେ କରିବାକୁ ଭଲ ଲାଗେ, ଆଉ ଚୁଲିରେ ବି ବହୁତ ଶୀଘ୍ର ରୋଷେଇ ସରେ, ମୋତେ ବି ସେଇଟା ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି ରୁଟି କରିନେଉଛି। ଆଉ ରୁଟି ତ ଜାଣିଥିବେ, ମୋତେ ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ରୁଟି କରିଦେବି। ଡାଲମା ଛୁଙ୍କ ସରିଲାଣି, ବାସନ ମାଜିଦେବି। ତାପରେ କାମ ସରିଗଲା ପରେ ଯିବି ପୁଅକୁ ପଢ଼େଇବି। ମୋର ଗୋଟେ ଥାଏ ନା, କାମ ସରିବ, ସବୁ କ୍ଲିନ୍ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି, ତାପରେ ଯାଇକି ଯିବି। ଚାହା ବି କରିଦେଲି, ତା ସହିତ ଗ୍ୟାସ୍ରେ ଚା ବସେଇଦେଲି ଆଉ ସମସ୍ତେ ଖାଇଦେଲେ। ଆଉ ପେଟିସ୍ ଆଣିଥିଲେ ହଜବେଣ୍ଡ, ପେଟିସ୍ ଆଉ ଆରିସା ପିଠା ଏ ଦୁଇଟାକ ଆଣିଥିଲେ। ସେଥିରୁ ସମସ୍ତେ ଗୋଟେ ଗୋଟେ ଖାଇଦେଲୁ। ଖାଇସାରିକି ମୋ ଯେହେତୁ ଶନିବାର ଆଜି, ମୁଁ ବି କିଛି ଖାଇବିନି, ମୁଁ ଖାଲି ଚାହା ପିଇଛି। ଆଉ ସମସ୍ତେ ଖାଇଦେଲେ। ତାପରେ ବାସନ କୁସନ ମଜାମଜି ସବୁ ନିଟ୍ ଆଣ୍ଡ କ୍ଲିନ୍ ଘର ଦ୍ୱାର ସବୁ କରିଦେଲି। ତାପରେ ଆସିକି ଯିବି ପାଠ ପଢ଼େଇବି, ପୁଅକୁ ପାଠ ପଢ଼େଇବି ନା, ସେଥିପାଇଁ ମୋତେ ସବୁ, ସେଥିପାଇଁ ମୁଁ କୁହେ ମୁଁ ମୋ ଟାଇମ୍ ହିସାବରେ ମୁଁ କାମ କରେ ସବୁବେଳେ, ଏବେ ନୁହେଁ, ସବୁବେଳେ ପାଇଁ। ଆଗରୁ କିନ୍ତୁ କରିପାରୁନଥିଲି, ପୁଅ ଛୋଟ ଥିଲା କରିପାରୁନଥିଲି, କିନ୍ତୁ ଏବେ ଟାଇମ୍ ହିସାବରେ କାମ କରେ। କେଉଁ କାମଟା କାହା ପରେ ରଖିଲେ ମୋତେ ଟାଇମ୍ ମିଳିବ, ମୁଁ ଟିକେ ପାଠ ପଢ଼େଇ ପାରିବି। କାହିଁକିନା ସବୁ କାମ କର, ଯଦି ଛୁଆକୁ ନ ଦେଖିଲେ ଗଲା, ଭବିଷ୍ୟତ ଅନ୍ଧାର ହେଇଯିବ। ତାକୁ ଆଗ ଦେଖିବାକୁ ପଡ଼ିବ। ଯେତେ କାମ କର, ଯେତେ ଯାହା କର, ଘଣ୍ଟେ, ଅଧଘଣ୍ଟେ, 45 ମିନିଟ୍ ପିଲାଙ୍କ ଅନୁସାରେ ତାକୁ ପଢ଼େଇବାକୁ ପଡ଼ିବ। ଆଉ ଆମେ ଯଦି କହିବା ଆମେ କାମ କରୁଛୁ, ପିଲାକୁ ଛାଡ଼ିଦେବା, କିଛି ନାହିଁ। ଆଉ ହଜବେଣ୍ଡ ବି ସେଠି ଆସିଗଲେ, କହିଲେ ମୁଁ ଯିବି ଖେଳିବାକୁ, ମୋତେ ଏଇଠି ଖାଇବାକୁ ଦେଇଦିଅ। ସିଏ ବି ତାଙ୍କର ଡାଲମା ହାତରେ ନେଇ ଆସିଲେ। ମୁଁ ଏଇଠି ରୁଟି କରୁଛି, ଗରମ ଗରମ ରୁଟି। ସେ ତାଙ୍କର ଖାଇଦେଲେ। ଆଉ ସେ ତାଙ୍କର ଯିବେ କେଉଁଠି ଖେଳ ଅଛି, ମ୍ୟାଚ୍ ଅଛି, ସେ ତାଙ୍କର ପଳେଇବେ। ଆଉ ଯେତେ କାମ କର, ମୁଁ କହୁଛି, ଯେତେ କାମ କର, ଯଦି ଛୁଆକୁ ପାଠ ନ ପଢ଼ିଲେ ଗଲା, ସଇଲା, ସବୁ ସରିଗଲା। କାମ ତ ଜୀବନ ସାରା କରିବ, ପିଲାର ଭବିଷ୍ୟତ କିନ୍ତୁ ଗୋଟେ ଘଣ୍ଟାରେ ଅନ୍ଧାର ହେଇଯିବ। ଆଉ ଯଦି ପାଠ ପଢ଼େଇକିରି ତା ସହିତ ଆମେ ପିଲାକୁ ମଣିଷ କରିପାରିବା, ତାହେଲେ ତା'ର ମୂଲ୍ୟ ଅଛି। ମୁଁ ସବୁବେଳେ ସେଇଟା ହିଁ ଚାହେଁ, କାହିଁକିନା ମୁଁ ଚାହେଁ ମୁଁ ସବୁଆଡ଼କୁ ଦେଖିକିରି ହିଁ ୟୁଟ୍ୟୁବ୍ କରେ କି ରୋଷେଇ କରେ, ବାସ କରେ, ଯେତେ କାମ ଥାଏ ମୁଁ ଚାହେଁ ସବୁବେଳେ ମୋ ପିଲାକୁ ଦେଖେ, ପିଲାକୁ ଦେଖି ସାରେ, ତା ସହିତ ଯଦି ମୁଁ କିଛି କରିପାରିଲି ସେଇଟାର ମୂଲ୍ୟ ଅଛି। ଆଉ ଯଦି ଗୋଟେ ଆଡ଼ୁ ଛାଡ଼ି ଗୋଟେ ଆଡ଼ୁ ମୁଁ ଯଦି ୟୁଟ୍ୟୁବ୍ କରିବି, ମୁଁ ମୋର ପଇସା ରୋଜଗାର କରିବି, କ'ଣ କରିବି ସେ ପଇସାକୁ ନେଇ? କିଛି ଲାଭ ରହିବନି ଯଦି ମୋର ପିଲା ମୂର୍ଖ ହେଇଯିବ, ପିଲା ଯଦି ପାଠ ନ ପଢ଼ିଲା।
ଚାଲନ୍ତୁ, ବହୁତ ସାରା ଗପ ହେଇଗଲାଣି। ଚାଲନ୍ତୁ, ମୁଁ ଆଗ ରୁଟିଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି ପୁରା।
70ଟି ମିଠାକୁ ଦୁଇ
ଟାଇମ୍ ହେଇଗଲା 7:30, 8ଟା ବାଜିଲା। ମୋର ଆଜି ଭିଡ଼ିଓ ଅଛି କି କିଛି ବି କରିନି ଦିନ ସାରା, କିଛି ଯେହେତୁ କରିନି, ଖାଲି ପଖାଳ ଖିଆଟା ଦେଖେଇଛି, ଭିଡ଼ିଓ କରିଥିଲି, ନହେଲେ ସେତିକି। ଟାଇମ୍ ଏବେ 8ଟା, 8:05 ହେଲାଣି। ରୋଷେଇବାସ ମୋ ରୁଟି ଡାଲମା, ରୁଟି ଡାଲମାର ଭିଡ଼ିଓଟା କରିଛ। କ'ଣ କହୁଛି? ରୁଟି କ'ଣ?
5ଟା କରାଯିବି ନା କଣ?
5ଟା ବେଳକୁ ସେ ଟିଭି ଘରକୁ ଯିବ। ଗୁନୁ କହୁଛି 5ଟା ବେଳକୁ ମୁଁ ଟିଭି ଘରକୁ ଯିବି, ତ ମୋତେ 5ଟା ବେଳକୁ ଛାଡ଼ିଦେବ। ମାନେ ଏବେ ଟାଇମ୍ ହେଲା 8ଟା, ରାତି 8ଟା, ସିଏ 5ଟା ବେଳକୁ ଯିବ। ଆପଣମାନେ ବୁଝିପାରିବେ ସେ କେଉଁ 5ଟା କଥା କହୁଛି। ଏଇଟା ହେଲା ମେଣ୍ଟାଲ ପାଗଲଟା, ଏଇଟା ଆଗଲଟା ମୋର ଆଗଲଟା। କହୁଛି 5ଟା ବେଳକୁ ମୁଁ ଯିବି ଟିଭି ଘରୁ। ସକାଳେ ସେମିତି ଟ୍ୟୁସନ୍ ଯିବ ସକାଳେ, ମାନେ 8ଟା ବେଳକୁ ଯିବ, ଯେଉଁଦିନ ଛୁଟି ଅଛି 8ଟା ବେଳକୁ ଯିବ। କହିବ ମୋତେ କହି ବୋଉ ମୋତେ କହି ଆସିବୁ, ମୁଁ 5ଟା ବେଳକୁ ଆସିବି। ଏରେ 5ଟା ବେଳକୁ ମାନେ କ'ଣ? ତୁ ସକାଳେ ତାଙ୍କ ଘରେ ଯାଇ ଖରାବେଳେ ଯାଇ 5ଟା ବେଳେ ଯାଇ ରହିବୁ? 10ଟା ବେଳେ କହିବନି, କହିବ ମୋତେ କହିବୁ 5ଟା। ତାର ତ ଟାଇମ୍ ଗୋଟେ ଧରିଛି 5ଟା, ଆଉ 5ଟା ବେଳକୁ କହିବ। ଆଉ ଗୁନୁର ମୋର ଗଣିତ ପଢ଼ୁଛୁ। ଗୁନୁର ଗଣିତଟା ଟିକେ ରହୁଛି।
ଏ ମୁକୁର ଅଛି। 5ଟା ବାଜିଲାଣି, 5ଟା ବାଜିନି, ଆଉ 10 ମିନିଟ୍।
ଆଉ ଗୁନୁର ପରୀକ୍ଷାଟା କ'ଣ କହିଲେ?
ଏ ଦେଖ।
କ'ଣ ହେଲା? ପଳେଇଲେ, ତମେ ପଳେଇଲ ନା ନାଇଁ?
ମୁଁ ଏଟା କଣ, ସେ ଶୁଣିଦେଲା 5ଟା ବାଜିଗଲା।
5ଟା ବାଜି ନା, 8ଟା ବାଜିଲା ପରା।
5ଟା ବାଜିକିରି ଗଲା।
5ଟା ବାଜିଲା କେତେବେଳେ?
5ଟା।
ତୁ ଆସିଲୁ 7ଟା ରେଡି, 5ଟା ତା ଭିତରେ କେତେବେଳେ ହେଲା? 7ଟା ପରେ ତ 8ଟା, ପୁଣି 5ଟା କେତେବେଳେ ବାଜିଲା? 10ଟା। ତୁ 9ଟା ବେଳକୁ ଯିବୁ। 7ଟାରେ ଆଇଲୁ, 9ଟା ବେଳକୁ ଯିବୁ। ଆଉ ତାର ହେଲା ଟିକେ ୱିକ୍ ପଏଣ୍ଟ ଗଣିତ। ଗଣିତ ହିଁ କରୁଛି ତାର, ବହିରେ ସବୁ କରିବ। ତଥାପି ଏବେ ସବୁ ବୁଝିପାରିଲାଣି, ଏବେ ସବୁ ନିଜେ ନିଜେ ପଢ଼ିକିରି କଲାଣି, ଏବେ ସବୁ କରିଗଲାଣି। ଆଗକୁ ଟିକେ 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 କଷ୍ଟ ହେଉଥିଲା, ଏବେ ସବୁ କଲା। ଅଛି ତାର ଟିକେ ମାନେ ମନ ଅଛି, ମୋର ଟାଇମ୍ ମିଳୁନି। ତା ଭିତରେ କ'ଣ କହିଲେ, ଟିକେ ଯେତିକି ସମୟ ପଢ଼ିବ, ଅଧଘଣ୍ଟେ ଅଧଘଣ୍ଟେ 45 ମିନିଟ୍, ଯେତିକି ସମୟ, ଏ ଗୁନୁ, ଯେତିକି ସମୟ ପଢ଼ିବ ମାନେ ମନ ଧ୍ୟାନ ଦେଇ ପଢ଼ିବ। ଯେତିକି ସମୟ ନାହିଁ, ତା ମୁଡ୍ ନଥିଲେ ମାନେ ଗଲା ସବୁ ଏଠୁ ଯେଠି ଯାଇ ଭୁଲ ଭୁଲ କରିବ। ଯଦି ଇଚ୍ଛା ଅଛି ପଢ଼ିବା ତ ସବୁ ଠିକ୍ଠାକ୍ କରିବ, ସବୁ ଠିକ୍। ଯଦି ଇଚ୍ଛା ନାହିଁ ତାହେଲେ ଭୁଲ ଭାଲ ସବୁ କହିବ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କର ତ ସାର୍ ବାହାରିଲେ, ତାଙ୍କର କ୍ରିକେଟ୍ ମ୍ୟାଚ୍। 2ଟା 3ଟା ରାତିରେ ଆସୁଛନ୍ତି, 3 ରାତି ହେଲା ଯାଉଛନ୍ତି, 2ଟା 3ଟା ରାତିରେ ଆସୁଛନ୍ତି। ରୁଟି ଡାଲମା ଖାଇଦେଲେ, ଖାଇଦେଇକି ବାହାରିଲେ।
ଯାଇନି, ଯାଇନି।
ସେ ତାଙ୍କ ତରଫରୁ ଆଜି କହିବେ, କେବେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ଆଜି ହିଁ ଆସିଛନ୍ତି, ଆଜି କହିବେ। କ'ଣ କହିବେ?
କଣ କହିବି?
କହିବେ ତୁମ ସ୍ତ୍ରୀ କଥା କ'ଣ, ତୁମ ସ୍ତ୍ରୀ ଆଗକୁ ଯାଉ କି ନାହିଁ କି କ'ଣ?
ଆଗକୁ ତ ତୋ ଭାଗ୍ୟରେ ଯାହା ଥବ। ଆଉ ଲାଇକ୍ ଆଉ ସେୟାର ଯଦି କରିବେ ସମସ୍ତେ ତ ଆଗକୁ ଯାଇପାରିବୁ ସେଟା।
ଭାଗ୍ୟରେ କ'ଣ ବା, ସିଏ ମୋତେ କେବେ ବି ସାହାଯ୍ୟ କରନ୍ତି, ସତ କଥା। କେବେ ବୋଲି କେବେ ନୁହଁ, ମୁଁ ଆରମ୍ଭରୁ କହୁଛି, ତମେ ଟିକେ କାହାକୁ ସାଙ୍ଗସାଥି କୁହ ଗୋଟେ ସବସ୍କ୍ରାଇବ୍ କରିଦେବ ନା, ମୋତେ ଲାଜ ମାଡ଼ିବ, ମୁଁ କରିବିନି। ତାଙ୍କୁ ଲାଜ ଲାଗୁଛି, ସେ କରିବେନି। ତାପରେ
ଯେଉଁମାନେ ଦେଖୁଛନ୍ତି ସେ ଜାଣିପାରୁନଥିବେ, ମୁଁ ତ କେବେ ଆସୁନି ସାମ୍ନାକୁ ନା, ସେ ତାଙ୍କର।
କେବେ ବି ସେ ସାହାଯ୍ୟ କରିବେ ନାହିଁ, ସେ ମନା କରିଛନ୍ତି କରିବେନି। ତାପରେ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ ତ ମୁଁ ମୋର କଲି ଯେ ମୁଁ ଆଗକୁ ଯାଏଁ ନ ଯାଏଁ କ'ଣ କରେ, ତମେ ଚାହୁଁଛ କ'ଣ?
ମୁଁ ଚାହୁଁଛି ଆଗକୁ ତୁ ଯିବୁ, ମୁଁ ଜାଣିଛି।
ଯିବି ଯିବି ହେଲେ କ'ଣ, ତମେ ତ ହେଲ୍ପ କରିବନି, ମୁଁ ଯିବି କ'ଣ?
ହେଲ୍ପ ତତେ ସମସ୍ତେ କରୁଛନ୍ତି।
ମତେ କିଏ କରୁଛି? ଅଲଗା ଲୋକ।
ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦଉଛନ୍ତି, ସେମାନେ ଲାଇକ୍ କରୁଛନ୍ତି ନା।
ହଁ, ତାପରେ ଆଉ ଦିନେ ଏମିତି, ଶୁଣ ଶୁଣ, ଆଉ ଦିନେ ସାହାଯ୍ୟ କରିବ ଯୋଉ କ୍ୟାମେରା ସାମ୍ନାରେ ଆମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆଉ ଲଭ୍ ଷ୍ଟୋରି କହିବା।
ଓକେ ଓକେ, ଆମେ ଦେଖିବା, ଫେର ପଛରେ ଭେଟ ହବା, ମୁଁ ଏବେ ଆସୁଛି।
ଆଁ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଷ୍ଟୋରିଟା ମୁଁ କହିବି। ଓକେ।
ହଁ।
ବାଏ।
ହଉ ଯା। ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କହିବେ ଆଉ ତାର ଷ୍ଟୋରି ଆପଣମାନେ ବି ଶୁଣିବେ ଯଦି ତାଙ୍କର ଟାଇମ୍ ହେଲା। ଦେଖିଲେ ଏବେ ପଳେଇଲେ ସେ, ଆସିବେ 2ଟା 3ଟା ରାତିରେ ଆସିବେ, ପୁରା ବୁଲି ବୁଲି ଖେଳି ଖେଳିକି 2ଟା 3ଟା ରାତିରେ ଆସିବେ। ଚାଲ ଯେ ମୁଁ ଆଗ ପୁଅଟେ ପଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଟିକେ ଭିଡ଼ିଓ କଲି ନା, ମୁଁ ଉଠି ପଳେଇଲା। ତାକୁ ଗୋଟେ ପଢ଼େଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି।